ହ୍ୟାଲୋ। ଆଜି ଶୁନ୍, ଫ୍ରେଣ୍ଡସ୍ ମାନଙ୍କୁ ଆଗ ଗୁଡ୍ ମର୍ଣ୍ଣିଂ କହିଦେ। ଇନକେ ଦେଖ ଆଉ। ଆଉ କହ କି ଆଜି କାଣା କାଣା ଏକ୍ଜାମ ଦେଲୁ ମତେ କହ। ହଁ? ନାଇଁ ଜାନି। ଏକ୍ଜାମ ମେକ୍ ସେଣ୍ଟେନ୍ସ ଆଉ ଅପୋଜିଟ୍ ଆଉ?
ଅପୋଜିଟ୍। FUB।
ହଁ?
FUB।
ଆଚ୍ଛା। ତା ଆଉ?
ଆଉ
କ୍ୱେଶ୍ଚନ ଆନ୍ସର କଲୁ କି ନାଇଁ? ହଁ? ସବୁ ଜାନଲୁ କି ନାଇଁ ଜାନି? ହଁ? ସବୁ ଜାନଲୁ? ସତ? ଶୁନ୍, ଶୁନ୍, କାଣା କାଣା ଗୁଟେ ଅଧେ ସେ କାଣା କ୍ୱେଶ୍ଚନ ଆଇଥିଲା, ଗୁଟେ ଅଧେ କହ ତାର ଆନ୍ସର, ତାପରେ କେନ୍ତା କହିଥିଲୁ ଯେ ଜାନମୁ ଆମେ ଟିକେ। ମୁଇଁ ଖୋଲିଦେମି ଦେ, ମୁଇଁ ଖୋଲିଦେମି ଦେ। ଆନାର ଏକ୍ଜାମ ଥିଲା ଆଜି, ଆଉ ସେ ଦେଖୁଁ, ତୋର ବ୍ୟାଗ ଖୋଲ ତ, ବ୍ୟାଗ ଖୋଲ ତ ଦେଖମା।
ନାଇଁ ହଜେଇ।
ନାଇଁ ହଜେଇ ତ? Very good. ନାଇଁ ହଜାନୁ ଗୋ, ହଜାବାର ଲାଗି ନାଇଁ ଶୁଭା। ଆଉ କେନ୍ତା ସେ ନାଇଁ ହଜେଇ କହୁଛୁ?
ବେଲ୍ଟ ନାଇଁ ଖୋଲିଲେ ବି।
ଆଇ ତ କିଛି ନେଇ ନାଇଁ ଏକା, ଖାଲି କମ୍ପାସ ବକ୍ସ ନେଇଥିଲୁ। କାଣା ଆନବ କହିଥିଲେ ବା? କହିଲେ ବା? ହେଟା କହିଥିଲେ। ଆର୍ ତୋତେ କେନ୍ତା ଦେଲେ ଯେ ତୁଇ ନାଇଁ ବଏଲୁ ହେଟା? ହେଟା ବାପା ତ ତୋତେ ଦଉଥିଲେ ଯେ ତୁଇ ତ ନାଇଁ ବଏଲୁ, ହେଟା ନାଇଁ କହି ବଏଲୁ। ଆଚ୍ଛା, ତୁଇ ଏକ୍ଜାମରେ କାଣା ଲେଖଲୁ, କାଣା ନାଇଁ, ଆମେ କେନ୍ତା ଜାନି ପାରମୁ ରେ ବେଟା? ହେଥିରେ ନାଇଁ ବସ। ଲେଖିଥିଲୁ ଯେ ଦେଖିଲେ ତୋର ଟିଚର ମାନେ? କାଣା ଲେଖଲୁ ଯେ ଟିଚର ମାନେ ଦେଖିଥିଲେ କେଁ? ବୋଲେ କେନ୍ତା? ସବୁ କରେକ୍ଟ ଦେଲେ? ସବୁ ଗୁଟେ ବି ଫେଲ୍ ନାଇଁ ହେଇ? ସତେ? କେତେ ମାର୍କ ଆନଲୁ ଲେଖିଥିଲେ ଭା?
5।
5, ଖାଲି 5 ର କରିଥିଲେ ଭାଇ ଯେ 5?
ନାଇଁ, ଖାଲି 5 5 ଏନ୍ତା ଦେଇଛନ୍ ଖାଲି।
5 5 ସବୁ ତୁ ଦେଇଛନ୍। ଏଟା ଆମେ କେନ୍ତା ଜାନମୁ ତୁଇ କେନ୍ତା ଏଟା ଏକ୍ଜାମ କେନ୍ତା ଲେଖିଛୁ? ମତେ ଇଚ୍ଛା ଥିଲା ମୋର୍ ଜାନବାର୍ ଯେ ତୁଇ କେନ୍ତା ଏକ୍ଜାମ ଦେଲୁ କାଣା ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ତ ଆମର ଏଇଟା ହେଇଗଲାନ ସନ୍ଧ୍ୟା ବେଲର ଟାଇମ୍। ଆଉ ଏଇଟା 5, 5:30 ଆଡ଼େ ମଞ୍ଚୁରିଆନ୍ ଅନା ହେଇଛେ, ତ ସେଇଟା ଏଇଟା ଆମେ ଖାଉଛୁଁ, ନାସ୍ତା କରୁଛୁଁ ମୁଢ଼ି ସାଙ୍ଗେ। ଆଉ ଆନା ଏଟା ରୁଙ୍ଗୁଛେ, ଆଉ ଦିଅ, ଆଉ ଦିଅ କହିକିନା। ତ ଯଦି ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛ ଆଉ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆଉ ଯଦି ଆପଣମାନଙ୍କୁ ମୋର୍ ଭ୍ଲଗ୍ଟା ଭଲ୍ ଲାଗୁଛେ ତ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଆଗକେ ଦେଖଉଛେଁ। ଚାଲୁନ୍, ମୋର୍ ଆଶା ଆପଣମାନଙ୍କୁ ଆଗକେ ଭିଡ଼ିଓଟା ବହୁତ
ଏଇଠି
ଆନାର ବଦମାସି, କେନ୍ ଭିତରେ ବସିଥିଲା କେନ୍ତା। କେନୁ ଖେଲୁଥିଲା ତମେ ନାଇଁ ଜାନି, ଦେଖଲ? ଦେଖ, ବୁଦ୍ଧି ଦେଖ, କେନ୍ତା କରି ଖେଲୁଛେ ଯେ ବୁଦ୍ଧି ଦେଖ।
ଆର୍ ଇ ହାତ ଚାପି ହେଲେ କିନ୍ତୁ ଜଣା ପଡ଼ବା।
ଏତେ ଦିମାଗ, ଖୁରାପାତି ଦିମାଗ କେନୁ କେନୁ ଆସୁଛେ ଦିନୁ ଦିନକେ ଯେ। ଆନା ପାଠ ପଢ଼ା ସାଙ୍ଗେ ଖାନା ବି ଚଲେଇଛେ। ଏଇଟା ନା ଆନା ଖାଉଛେ କେକ୍ ପିସ୍ଟେ ଆଉ ମଣ୍ଡା ପିଠା ଯେନ୍ଟା କହେସନ୍ ସେଇଟା ଦୁଇଟା। ଆମର୍ ଓନର୍ ଘରର୍ ତାଙ୍କର୍ ସେ ମଉସାର ବର୍ଥଡେ ଥିଲା, ତ ଆନାକେ ଏଇଟା ଆନି ଦେଇଛନ୍ ଯେ ଏଇଟା ସାଙ୍ଗେ ସାଙ୍ଗେ ଦେଲେ କି ଏଇଟା ପଢ଼ୁଥିଲା ଆକ୍ଚୁଆଲିରେ।
ଆଉ ଖାଇଦେ କହେଲି ବେଲେ ଏଇଟା ଖାଉଛେ। ଆଉ ଏତେ କଧରୁଛେ ସେ ପଢ଼ବାର୍ ଲାଗି। କାଲ୍କେ ତାର୍ ଅଛେ ହିନ୍ଦୀ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା, ଏକ୍ଜାମ୍ ହଉଛେ ନା, ଏକ୍ଜାମ୍ ଚାଲିଛେ, ଆଉ କାଲ୍କେ ହିନ୍ଦୀ ଅଛେ। ତ ଖାଲି ଇଂଲିଶ ସବଜେକ୍ଟକେ ପସନ୍ଦ କରୁଛେ, ଆଉ ମ୍ୟାଥ୍, ହିନ୍ଦୀ, ଓଡ଼ିଆ ଆଉ କିଛି ସେ ପସନ୍ଦ ନାଇଁ କରବାର୍। ତ ହିନ୍ଦୀ ତ ହେନ୍ତି ବି ନାଇଁ ଜାନବାର୍ ତାଲ୍, ଖାଲି ହେନ୍ତା ପଢ଼ି ଲେଖି ଟିକେ ଜାନିଛେ, ମାତ୍ରା ମୁତ୍ରି ଏସବୁ କିଛି ନୁହେଁ ଜାନବାର୍। କେନ୍ତା କର୍ବା ଯେ କିଏ ଜାନେ, ଏକ୍ଜାମ୍ରେ କାଣା ଲେଖ୍ବା ଯେ ଇଟା କିଛି ବତେଇଦେମି ବେଲେ ବି ନେଇ ଇଟା କର୍ବାର୍। ଆଉ ସ୍କୁଲ୍ରେ ତ ଖାଲି ହିନ୍ଦୀକେ ତ ଦେଖ୍ବାର୍ ନାଇଁ, ଇଂଲିଶ୍କେ ବେଶୀ ଦେଖୁଛନ୍। ତାପରେ ଏଇଟା ଦେଖୁନ୍, ମୁଇଁ ଗୋଟେ ରେସିପିଟେ ସେୟାର କରୁଛେଁ, ଆପଣମାନେ ଏଣ୍ଡ ତକ୍ ଦେଖୁନ୍ ଭିଡ଼ିଓ, ଜାନିପାରବେ। ଆଉ ଏଇଟା ତେଲ୍ ଦେଇଛେଁ, ତାପରେ ସିମଲା ମିର୍ଚକେ ମୁଇଁ ଇନୁ ଟିକେ ଭାଜି ଦଉଛେଁ, ଆଉ ବେଶୀ ନାଇଁ, ବାସ୍ ଟିକେ ଭଲିଆ ଭାଜ୍ମି। ତାର୍ପରେ ନା ଭାଜିକି ଏଇଟା ଭାଜି ହେଇସାରିଲା ପରେ ଟିକେ ଟିକେ ଜଷ୍ଟ କାଢ଼ିଦେମି। ସିମଲା ମିର୍ଚକେ ବେଶୀ ଟିକେ ଭାଜିଲେ ବି ଭଲ୍ ନାଇଁ ହୁଏ ନା। ତ ଏଇଟା କାଢ଼ିଦେଲି। ତାପରେ ସେଇ ତେଲରେ ହିଁ ଗୋଟେ ପିଆଜ ନେଇଛେଁ, ଆଉ ପିଆଜଟାକେ ଭାଜ୍ମି। ଏଥିରେ କିଛି ତେଜପତର, ଗରମ ମସଲା ଯେନ୍ଟାକି କହେସନ୍ ଶୁଖା, ସେଇଟା ମୁଇଁ ଗୁଟେ କିଛି ବି ନାଇଁ ପକାବାର୍ ଗୁଟେ ବି, ଖାଲି ପିଆଜ ଭାଜିଦେଲି। ତା ପିଆଜକେ ଟିକେ ଭଲସେ ଭାଜି ହେଇଦେମି। ତାପରେ ଏଇ ଜାଗାରେ ପକେଇଦେମି ହଲ୍ଦି ଆଉ ରେଡ଼୍ ଚିଲି ପାଉଡ଼ର ଟିକେ। ମୁଇଁ ଏଇ ପିଆଜ ଭାଜିଲା ବେଲେ ପକାସି, ମୋତେ କଲର୍ଟା ଭଲ୍ ଲାଗ୍ସି ଟିକେ ଏଥିରେ ପକାଲେ। ତରକାରୀ ବନାଲେ ବି ମୁଇଁ ଜାଣା ବି କଲେ ଏଥିରେ ହିଁ ପକାସି, ଯେନ୍ଟାକି ମୋତେ ବହୁତ ବଢ଼ିଆ ଲାଗ୍ସି, ତାର୍ କଲର୍ଟା ଭଲ୍ ଆସିବାର୍ ଲାଗ୍ସି। ତାପରେ ଏଇଟା ମୁଇଁ ମସଲା ବାଟିଛେଁ, ଜିରା, ଅଦା, ଲେସୁନ୍ ଆଉ ପିଆଜର। ତ ଏ ମସଲାଟା ଯେନ୍ ବାଟିଛେଁ, ଏବେ ଏଥିରେ ପକେଇ ଦଉଛେଁ, ଆଉ ମସଲାଟାକେ ଭଲସେ ପୁରା କଷି ହେବାର୍କେ ଦେମି। ଆଉ ଏଇଟା ନା ମୁଇଁ ରାନ୍ଧମି ଚିକେନ୍ ଆଉ ସିମଲା ମିର୍ଚର। ତ ଦେଖୁନ୍, ମସଲାଟା କଷି ହେଇଗଲା ପରେ ଭଲସେ ଏଇଟା କଷବାର୍କେ ଦେବେ ମସଲାଟା ଟିକେ। ମସଲାଟା ଯେତେ ଭଲସେ କଷି ହେବା ନା, ତରକାରୀଟା ସେତେ ଭଲ୍ ବନସି। ତ ଏଇଟା ମୁଇଁ ରାନ୍ଧବାର୍କେ ଯାଉଛେଁ ଚିକେନ୍। ତ ମୋର୍ ପାଖେ ବେଶୀ ତ ନାଇଁ, ପାଏ ଭଲିଆ ଚିକେନ୍ ଅଛେ, ସେଇଟାକେ ମୁଇଁ ଏଇଟା ସିମଲା ମିର୍ଚ ଫାଲେ ନେଇଛେଁ, ବେଶୀ ନାଇଁ ନେଇ। ଟିକେ ଟିକେ ପିସ୍ ଥିଲେ ସିମଲା ମିର୍ଚର ଟେଷ୍ଟ ଭଲ୍ ଲାଗ୍ସି, ବେଶୀ ଭଲ୍ ନାଇଁ ଲାଗେ। ତ ତାର୍ ସ୍ମେଲ୍ଟା ଖାଲି ଆସୁଥିବାର୍ କଥା, ତାର୍ ଫ୍ଲେଭର୍ଟା ସିମଲା ମିର୍ଚର। ତ ଏନ୍ତା ଯଦି କିଏ ନାଇଁ ରାନ୍ଧବାର୍ ତେଲ୍ ବେଲେ ରାନ୍ଧବେ ଗୁଟେ ଥର, ବହୁତ ବଢ଼ିଆ ଲାଗ୍ସି ସିମଲା ମିର୍ଚ ଦେଇକିନା। ଆଉ ଏବେ ମୁଇଁ ଏଇଟା ନୁନ୍ ପକେଇଦେଲି ସ୍ୱାଦ ଅନୁସାରେ, ଆଉ ଏଟାକେ କଷମା ପୁରା ଚିକେନ୍ କଷା ଭଲିଆ। ପରେ ସିମଲା ମିର୍ଚକେ ଆଡ଼୍ କର୍ମି, ଏବେ ନାଇଁ। ଏଇଟା ଖାପି ଖାପି କରି, ଖାପି ଖାପି କରି ବହୁତ ବଢ଼ିଆ ସେ କଷି ହେବାର୍କେ ଦେମି, ଯେନ୍ଟାକି ଖାଇବାର୍ ଲାଗି ବି ଟେଷ୍ଟ, ଦେଖ୍ବାର୍ ଲାଗି ବି ଟେଷ୍ଟ। ଆଉ ଏଇଟା ଟାଇମ୍ ହଉଛେ ରାତିର ଟାଇମ୍, ଆଉ ଏଇଟା ମୁଇଁ ରାତିର ଖାନା ବନଉଛେଁ। ତାପରେ କଞ୍ଚା ମିର୍ଚା ଆଉ ଲେସୁନ୍ ପକାଲି। କଞ୍ଚା ମିର୍ଚା ତ ମତେ ଯେତେ ଦେଲେ ସେତେ ଭଲ୍ ଲାଗ୍ସି, ହେଲେ କାଁ କର୍ମା, ଆହନା ଖାଇବା ନାଇଁ, ସେଥିର୍ଲାଗି ଟିକେ କମ୍ କରବାର୍କେ ପଡ଼୍ସି। ତାପରେ ଦେଖୁନ୍, ଏଇ ଜାଗାରେ ଏଇଟା ଅଧା ପୁରା କଷି ହେଇ ସାରିଲା ପରେ ସିମଲା ମିର୍ଚଟା ପକାଲି। ଆଉ ସିମଲା ମିର୍ଚ କଞ୍ଚା ବି ପକେଇ ପାରବେ, କିନ୍ତୁ ମୁଇଁ ଆଗରୁ ଟିକେ ଭାଜି ଦେଇଛେଁ। ଆଉ ତାପରେ ଏଇ ଜାଗାରେ ଢାଙ୍କି ଢାଙ୍କି କରି ଏଇଟା ପୁରା ଭଲସେ କଷମା। ଦେଖୁନ୍, ତାର୍ ଲୁକ୍ଟା କେନ୍ତା ଦିଶୁଛେ ଯେ। ଚିକେନ୍ ପିସ୍ଟା ଟିକେ ବଡ଼ ବଡ଼ ଅଛେ, ମୁଇଁ ବଡ଼ ବଡ଼ କରେଇଛେଁ ଆକ୍ଚୁଆଲି। ଆଉ ଏଇଥିରେ ନା ବଡ଼ ବଡ଼ କଲେ ଭଲ୍ ଲାଗ୍ସି, ତ ମୁଇଁ ବଡ଼ କରେଇଛେଁ। ତାପରେ ମୁଇଁ ଫାଲେ ଟମାଟର ଏଇଟା ଦଉଛେଁ, ବେଶୀ ନାଇଁ। ସିମଲା ମିର୍ଚ ଦେଇଛେଁ ବୋଲି ଟମାଟର ଦଉଛେଁ, ନହେଲେ ତ ମୁଇଁ ଚିକେନ୍, ମଟନ୍ ଏସବୁରେ ଟମାଟର ବିଲକୁଲ ବି ନାଇଁ ପକାଏ। ଆଉ ଏଇଟା ମୁଇଁ ଦେଖିଥିଲି ଏ ରେସିପିଟା ୟୁଟ୍ୟୁବ୍ରୁ, ଆଉ ମୋତେ ଭଲ୍ ଲାଗିଥିଲା, ମୁଇଁ ବନେଇଥିଲି ବି, ତ ମୋତେ ଭଲ୍ ଲାଗିଥିଲା। ସେଦିନୁ ମୁଇଁ ଏଇଟା ବନାସି ଯେବେ ଇଚ୍ଛା ଲାଗିଲେ ଏନ୍ତା କରିକିନା। ରୁଟିରେ ଯଦି ଖାଇବାର୍ ହେଲେ ଏନ୍ତା କରିକିନା ସିମଲା ମିର୍ଚ ଟିକେ ଦେଇକିନା ଚିକେନ୍କେ ବନାସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଯଦି ଆପଣମାନେ କିଏ ଏନ୍ତା ବନାସନ୍ ବି କମେଣ୍ଟ କରିକିରି ବତାବେ, ଆଉ ଯଦି କିଏ ନାଇଁ ବନାନ୍ ବି ଗୋଟେ ଥର ବନାବେ ଆଉ ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଫାଇନାଲି ଚିକେନ୍ ଆମର୍ ରେଡ଼ି। ତ ତାର୍ପରେ ବନାମା ରୁଟିର ତିଆରି ବି କରିଦେମା। ଇଆଡ଼େ ରୁଟି ବି ମୁଇଁ ବନଉଛେଁ, ଦେଖୁନ୍, ଅଲରେଡ଼ି ଏଇଟା ବନାବାର ଆରମ୍ଭ କରିଦେଲିନ ରୁଟିକେ ବି।
ଆଉ ମୋର୍ ନା କାଣା ପ୍ରୋବ୍ଲେମ୍ ହେସି, ମୁଇଁ ଗୁଟେ ଗୁଟେ ରୁଟି ଫୁଲ୍ସି ଆଉ ଗୁଟେ ଗୁଟେ ରୁଟି ନାଇଁ ଗଲେ ଫୁଲେ। କେତେ ଲୋକର୍ ତ ପୁରା ସବୁ ଫୁଲ୍ସି। ଆମର୍ ତ ୟାଙ୍କର୍ ଆହାନାର୍ ବାପାର ନା ପୁରା ସେ ଯଦି ରୁଟି ବନାବେ ପୁରା ସବୁ ଫୁଲ୍ସି ତାକର୍। କେନ୍ତା କିରି ବନାସନ୍ ଯେ ମୁଇଁ ତ ଫାଟି ଯାଏସି ସାଇଡ଼୍ରୁ ମୋର୍ଟା ଏନ୍ତା ଏନ୍ତା ହେଇକିନା କେନ୍ କେନ୍ଟା ତ ବିଲକୁଲ୍ ବି ନାଇଁ ଫୁଲେ। ଏଇ ଗୁଟା ଏଇଟା ଦେଖୁନ୍, ଫାଲେ ଫୁଲିଛେ ଫାଲେ ନାଇଁ, ଏନ୍ତା ବି ହେସି। ଆଉ ଆମର୍ ଆହାନାର୍ ବାପା ଯେନ୍ଟା ବନାସନ୍ ନା ପୁରା ତାଙ୍କର୍ ସବୁ ପୁରା ପରଫେକ୍ଟ ହିଁ ବନ୍ସି। ଆଉ ଦେଖୁନ୍, ଏ ଗୁଟକ ବହୁତ ବଢ଼ିଆ ସେ ଫୁଲ୍ଲା। ଏନ୍ତା ଫୁଲ୍ଲେ ଭଲ୍ ଲାଗ୍ସି ରୁଟି। ହେଲେ କାଁ କର୍ମା, ଯାର୍ ଦ୍ୱାରା ଯେନ୍ଟା ହେଇ ହଉଛେ ସେଟା ନ। ମୋର୍ ଦ୍ୱାରା ଅଧା ଫୁଲ୍ସି, ଅଧା ନାଇଁ ଫୁଲେ। ତ ରୁଟିଟା ବି ମୁଇଁ ବନେଇଦେଲି। ଆଉ ଆକ୍ଚୁଆଲି ରୁଟିଟା ଘି ଲଗାସି, ଘି ଦେଇକିନା କର୍ସି। କିନ୍ତୁ ଯଦି ନନଭେଜ୍ କିଛି ହେଇଛେ ଆଉ ନନଭେଜ୍ରେ ଖାଇବାର୍ ହଉଛେ ତ ପ୍ଲେନ୍ ଶୁଖା ହିଁ ବନାସି, ପସନ୍ଦ କର୍ସୁଁ ଆମେ। ତ ମୋର୍ ରୁଟି ସେକା ବି ଏବେ ସରିଯିବା ଜଷ୍ଟ। ତ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କର୍ମା, ବେଶୀ ଲମ୍ବା ନାଇଁ କରୁ। ତ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ମୁଇଁ କିଛି ଜାଗାରେ ଭୁଲ ହଉଛେ, ଏନ୍ତା କିଛି ନାଇଁ ହେବାର୍ କଥା ଭଲିଆ ଲାଗୁଛେ କି କାଣା ବି, ଯଦି ବି ଆପଣମାନଙ୍କୁ କିଛି ଅଲଗା ଲାଗୁଛେ ତ ମୋତେ କମେଣ୍ଟ କରିକି କହିପାରିବେ, ଯେନ୍ଟାକି ମୁଇଁ ସେଇଟା ସୁଧରାବାର୍କେ ଚେଷ୍ଟା କର୍ମି। ତ ଆଜିର ବ୍ଲଗ୍ ଇନୁ ଏଣ୍ଡ କର୍ମା। ତ ରହିଲି friends, bye bye, take care.